ଜିଲ୍ଲା ରିପୋର୍ଟ। ବିସ୍ତୃତ ଖବରକୁ ଯିବା। ରାଜନୈତିକ ମୋଡ଼ ନେଇଛି ଆଇଏଏସ୍ ବିଜୟ କେତନ ଉପାଧ୍ୟାୟଙ୍କ ଗିରଫଦାରୀ ପ୍ରସଙ୍ଗ। ଘଟଣାର ସିବିଆଇ ତଦନ୍ତ ଦାବି ସହ ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ କଂଗ୍ରେସ ଓ ବିଜେପି। କଂଗ୍ରେସ କହିଛି, ପ୍ରତିଶୋଧ ପରାୟଣ ହୋଇ ରାଜ୍ୟ ସରକାର ଏଭଳି କରିଛନ୍ତି। ବିଜୟ କେତନ ଜଗତସିଂହପୁର ଜିଲ୍ଲାପାଳ ଥିବାବେଳେ ରାଜନୈତିକ ଶତ୍ରୁତା କାରଣରୁ ତାଙ୍କୁ ଫସାଇ ଦିଆଯାଇଛି। ସିବିଆଇ କିମ୍ବା ବିଚାର ବିଭାଗୀୟ ତଦନ୍ତ ହେଲେ ସତ ପଦାକୁ ଆସିବ ବୋଲି ଦାବି କରିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ବିଜେପି ନେତା ବଳଭଦ୍ର ମାଝୀ କହିଛନ୍ତି, ଜଣେ ଉଚ୍ଚପଦସ୍ଥ ଅଧିକାରୀଙ୍କୁ ବାନ୍ଧି ମାଇଲେଜ ନେବାକୁ ଚେଷ୍ଟା କରିଛନ୍ତି ନବୀନ। ବିରୋଧୀଙ୍କୁ କାଉଣ୍ଟର କରିଛି ବିଜେଡି। ଦଳୀୟ ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ପ୍ରଶାସନ ଯେତେବେଳେ ଯାହା ପଦକ୍ଷେପ ନିଏ ତାହା ପଛରେ ବଳିଷ୍ଠ ପ୍ରମାଣ ରହିଥାଏ। ସିବିଆଇ ତଦନ୍ତର ଫଳ କ'ଣ ହୁଏ ରାଜ୍ୟବାସୀ ତାହା ଭଲ ଭାବରେ ଜାଣିଛନ୍ତି। ସବୁ ମାମଲାରେ ସିବିଆଇ ତଦନ୍ତ ଦାବି କରିବା ବିରୋଧୀଙ୍କର ଅଭ୍ୟାସ ପାଲଟିଗଲାଣି ବୋଲି କହିଛନ୍ତି ପ୍ରତାପ।
ଟ୍ରାନ୍ସପେରେନ୍ସି ଆଣିବା ପାଇଁ ଭଲ ହିସାବରେ ଶତ୍ରୁତା ନ କରି ଇଣ୍ଟେନସନାଲି ମାଲାଫାଇଡ୍ ଇଣ୍ଟେନସନରେ ଫସାନ୍ତୁ ନାହିଁ। ନିଶ୍ଚିତ ଭାବରେ ଏହାକୁ ଫ୍ରି ଆଣ୍ଡ ଫେୟାର ତଦନ୍ତ ଦରକାର।
ବିଗତ ଦିନରେ ଯାହା ବି ଦେଖାଯାଇଥିଲା, କିଛି ଲୋକଙ୍କର 30 ଜଣ 40 ଜଣ ବାହାର କରିଦେଲୁ, କେଉଁମାନଙ୍କୁ ବାହାର କରିଦେଲା? କେଉଁ କିରାଣୀ, କିଏ ଜୁନିୟର ଇଞ୍ଜିନିୟର, କେଉଁ ଚିଫ୍ ଇଞ୍ଜିନିୟର, ଚିଫ୍ ଇଞ୍ଜିନିୟରକୁ ବାହାର କରାହେଲା କି? ବିଗତ ଦିନରେ କିଛି ଆଇଏଏସ୍ ଆଇପିଏସ୍ କେତେ ଜଣ ବାହାର କରାହେଲା? ତେଣୁକରି ଏଥିରେ ମୁଁ ଯାହା ଆପଣଙ୍କ ଗଣମାଧ୍ୟମରୁ ଯାହା ଜାଣିବାକୁ ପାଉଛି, ଏଥିରେ କିଛି ବାହାରିବନି। ଏଇଟା କେବଳ ଗୋଟିଏ ଆଖି ଦେଖାଣିଆ କଥା, କିନ୍ତୁ କରପସନ୍ ତ ହେଉଛି ଏଥିରେ, ଏଇଟା ମଧ୍ୟ ନିଶ୍ଚିତ ଭାବରେ ପ୍ରମାଣିତ ହେଉଛି।
ଭାରତୀୟ ଜନତା ପାର୍ଟି, କଂଗ୍ରେସ ଦଳ ସଦାବେଳେ ସବୁ କେସ୍ରେ କହୁଛନ୍ତି ସିବିଆଇ ତଦନ୍ତ ହଉ, କିନ୍ତୁ ଗୋଟେ କଥା ସେ ଭୁଲି ଯାଉଛନ୍ତି, ସିବିଆଇ ତଦନ୍ତ କାହା ଉପରେ କରିବ? ଯେଉଁ ଇନଭେଷ୍ଟିଗେସନ ରିପୋର୍ଟ ଉପରେ କରିବ ନା ତାର ଆହୁରି ମାନେ ନୂଆ ଇନଭେଷ୍ଟିଗେସନ ସେ ଆରମ୍ଭ କରିବ? ସେଭଳିଆ କ୍ଷମତା ସିବିଆଇର ନାହିଁ। ମୋ ମତରେ ପ୍ରଶାସନକୁ ସହଯୋଗ କରିବା ଉଚିତ ଏବଂ ସତ୍ୟାସତ୍ୟ ସାମ୍ନା କରିବା ଉଚିତ। ମୁଁ ଭାବୁଛି ପ୍ରଶାସନ ଯେତେବେଳେ ପଦକ୍ଷେପ ନେଇଛନ୍ତି, ନିଶ୍ଚିତ ଭାବରେ ବିନା ପ୍ରମାଣରେ କେବେ ପ୍ରଶାସନ ପଦକ୍ଷେପ ନେବ ନାହିଁ।
ମାର୍ଚ୍ଚ ମାସ ସୁଦ୍ଧା ଆଧାର ଲିଙ୍କ ନହେଲେ ଏପ୍ରିଲରେ ହିତାଧିକାରୀଙ୍କୁ ମିଳିବନି ଭତ୍ତା। ସରକାର ଏଭଳି ଘୋଷଣା କରିବା ପରେ ନୟାଗଡ଼ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ପଞ୍ଚାୟତ ସ୍ତରରେ ହିତାଧିକାରୀଙ୍କୁ ତୁରନ୍ତ ଭତ୍ତା ପାଇବା ପାଇଁ ଆଧାର ଲିଙ୍କ କରିବାକୁ କୁହାଯାଇଛି। ଜିଲ୍ଲାର 8ଟି ଯାକ ବ୍ଲକରେ ପ୍ରାୟ 80ରୁ 85% ହିତାଧିକାରୀ ଆଧାର ଲିଙ୍କ ସରିଛି ବୋଲି ନୟାଗଡ଼ ଅତିରିକ୍ତ ଜିଲ୍ଲାପାଳ ବିଧାନ ଚନ୍ଦ୍ର ରାୟ କହିଛନ୍ତି। ଆଧାର ଲିଙ୍କ ହେବା ଦ୍ୱାରା ଭତ୍ତା ବଣ୍ଟନରେ ଅନିୟମିତତା ଦୂର ହେବ ବୋଲି ସେ କହିଛନ୍ତି। ସେପଟେ ଅନେକ ହିତାଧିକାରୀ ଆଧାର ଲିଙ୍କକୁ ସ୍ୱାଗତ କରିଥିବା ବେଳେ ଅନେକ ପଞ୍ଚାୟତ ସ୍ତରରେ ବ୍ୟାଙ୍କ ନଥିବାରୁ ଆକାଉଣ୍ଟକୁ ଭତ୍ତା ଟଙ୍କା ଗଲେ ଆଣିବାକୁ ଗଲେ ଆଣିବା ପାଇଁ ଅସୁବିଧା ହେବ ବୋଲି କହିଛନ୍ତି। ଭତ୍ତା ପାଇଁ ଆଧାର ଲିଙ୍କ ସମ୍ପର୍କରେ ଅନେକ ହିତାଧିକାରୀ ଜାଣିନଥିବାରୁ ଚିନ୍ତାରେ ପଡ଼ିଛନ୍ତି। ତେଣୁ ପଞ୍ଚାୟତରେ ଆଧାର କେନ୍ଦ୍ର ଖୋଲିବା ସହ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଦାବି କରିଛନ୍ତି ହିତାଧିକାରୀ।
କରିକି ଆମେ ସବୁ ଦେଇଛୁ। ଗତ ମାସରେ ଆମେ ପାଇଛୁ, ଏଇ ଭତ୍ତା ଟଙ୍କା ପାଇଛୁ। ଆଉ ସେ ତ କହିଲେ ହଁ, ଆମେ ତ ପାଇଛୁ, ଆର 15କୁ ଆସିନି, ଆମେ ସେଇଟା ପାଇନୁ। ଆଉ କ'ଣ, ସେମାନେ କହିଲେ ହଁ, ଆଗ କଥା ତ ଅଛି, ଆଗ ଏଇ ମାସର ପାଅ।
ବାକି ଆଧାର ଲିଙ୍କ ଆମେ ସବୁ ଦେଇଦେଇଛୁ। ହଁ, ବ୍ୟାଙ୍କ ଦେଇ ଟଙ୍କାଟା ଆମର ଛାଡ଼ିଦେବେ, କିନ୍ତୁ ଆମକୁ କିଛି ଅସୁବିଧା ନାହିଁ, ବହୁତ ଭଲ ହେବ, ବୁଝିପାରିଲେ? କିନ୍ତୁ ଆମର ଜମା ରହିଲେ ବି ହେଲା, ଆମ ପଇସା ଆମ ବ୍ୟାଙ୍କ ଆକାଉଣ୍ଟରେ ରହିବ, କିଛି କ୍ଷତି ହେବନି, ଭଲ ହେବ।
ପ୍ରାୟ ଆମର 85ରୁ 90% ଆମର ଲିଙ୍କେଜ୍ ହେଇସାରିଲାଣି। ତେଣୁ ନିଶ୍ଚିତ ଭାବରେ ଏଇଟା ଆମେ ମାର୍ଚ୍ଚ ମାସ ସୁଦ୍ଧା 100% ଆଚିଭମେଣ୍ଟ କରିବୁ ଏବଂ ବେନିଫିସିଆରୀଙ୍କୁ ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ଟ୍ରାନ୍ସଫର କରାଯାଇପାରିବ।
ଚାଷୀଙ୍କ ପିଛା ଛାଡୁନି ଚିନ୍ତା। କଳାହାଣ୍ଡି ଜିଲ୍ଲାରେ ଧାନ କିଣାବିକା ଆରମ୍ଭ ହେବା ଦିନରୁ କୌଣସି ନା କୌଣସି କାରଣରୁ ଅବ୍ୟବସ୍ଥା ଲାଗି ରହିଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଧର୍ମଗଡ଼ ବ୍ଲକର ତମ୍ବାଛଡ଼ା ମଣ୍ଡିରେ ଗତ 7 ଦିନ ଧରି ଧାନ ଉଠି ନଥିବା ଅଭିଯୋଗ କରିଛନ୍ତି ଚାଷୀ। ଜୁନାଗଡ଼ ଆର୍ଏମ୍ସି ଅଧୀନସ୍ଥ ଧର୍ମଗଡ଼ ବ୍ଲକ ତମ୍ବାଛଡ଼ା ମଣ୍ଡି ଉପରେ ନିର୍ଭର କରନ୍ତି ତମ୍ବାଛଡ଼ା, ତେଲିପଲାସ, ତରଞ୍ଜା ଓ ଖନାତରା ଆଦି ଗାଁର ଶହ ଶହ ଚାଷୀ। ହେଲେ ଏଠାରେ ମିଲର୍ସଙ୍କ ମନମାନି ଯୋଗୁଁ ଧାନ କିଣାବିକା ହୋଇପାରୁନି ବୋଲି ଅଭିଯୋଗ ହୋଇଛି। ପାଣିପାଗ ବିଭାଗର ବର୍ଷା ପୂର୍ବାନୁମାନକୁ ନେଇ ଚାଷୀଙ୍କ ଚିନ୍ତା ବି ଦ୍ୱିଗୁଣା ହୋଇଛି। ସପ୍ତାହରେ ମାତ୍ର ଗୋଟିଏ ଦିନ ମଣ୍ଡି ଚାଲୁଛି, କିନ୍ତୁ ସେହି ଦିନଟିଏ ବି ଧାନ ଉଠାଣ ହୋଇ ନପାରିବା ଚାଷୀଙ୍କ ଚିନ୍ତା ବଢ଼ାଇଛି। ଏହା ଯୋଗାଣ ବିଭାଗର ଜାଣତରେ ହେଉଛି ବୋଲି ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଯୋଗାଣ ବିଭାଗ ଅଧିକାରୀ କ୍ୟାମେରା ସମ୍ମୁଖରେ କିଛି କହିନାହାନ୍ତି।
ଧାନ ନାଇଁ ଉଠବାର। ଆଜି ବି ଧାନ ଉଠବା କଥା। ଆମର ସପ୍ତାହକେ ଗୋଟେ ଦିନ ମଣ୍ଡି ଚାଲିଛି ଇନେ, ତ ଆଜି ଧାନ ଉଠବା କଥା, ମାତ୍ର ଗୋଟେ ଟ୍ରକ୍ ହିଁ ଆସିଛି। ଆମେ ଶୁଣିଛୁ ଯେ ସାର୍, ଆର୍ଏମ୍ସି ନେଇକେନୁ ସବୁ ତିରପାଲ ଫିରପାଲ ଟାରପୋଲିନ୍ ଦେଇକରି ନେଇକେନୁ ସବୁ ବ୍ୟବସ୍ଥା କରିବା କଥା ମଣ୍ଡିରେ, କିନ୍ତୁ ଆର୍ଏମ୍ସି ତରଫରୁ ବି କିଛି ବ୍ୟବସ୍ଥା ଇନେ ନାଇଁ ନା।
ଏଟା ଏଜେଣ୍ଟ ଯେନ୍ଟା ଇଚ୍ଛା କଲେ ସେଟା ନେଉଛି ନା, ତାର ମତାମତରେ ସେଟା ନେଉଛି ନା। ପରେ ସେକ୍ରେଟାରୀ ହିସାବରେ କିଛି ନାହିଁ ନା। ତ ସେକ୍ରେଟାରୀ ସାର୍କେ କହିଲୁ ତ ମୁଇଁ କାଁ କରିବି ବାବୁ, ଏଜେଣ୍ଟ ନେଇ ଉଠାଲେ ମୁଇଁ କାଁ କରିବି ବୋଲୁଛି।
ସିଂହଦ୍ୱାର ପରିବର୍ତ୍ତେ ରଥ ଖଳା ଆଗରୁ ଟଣାଯିବ ତିନି ରଥ। ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର ଚିଠା ଡିଜାଇନରେ ସୁସଜ୍ଜିତ ତିନି ରଥର ଅବସ୍ଥିତିକୁ ଦେଖି ଏଭଳି ଅନୁମାନ କରାଯାଉଛି। ଏଭଳି ସମ୍ଭାବନାକୁ ନେଇ ଆରମ୍ଭ ହୋଇଯାଇଛି ବିବାଦ। ରଥଯାତ୍ରାର ପ୍ରଥା ପରମ୍ପରାକୁ ଭାଙ୍ଗିବାକୁ କୌଣସି ପରିସ୍ଥିତିରେ ଦିଆଯିବ ନାହିଁ। ତା ସହ ରଥ ଖଳା ଯାଏ ପହଣ୍ଡି ହେଲେ ଶ୍ରୀବିଗ୍ରହଙ୍କ ପ୍ରତି ବିପଦ ଆଶଙ୍କା କରିଛନ୍ତି ସେବାୟତ।
ସେପଟେ କିନ୍ତୁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଡିଜାଇନ୍ ଚୂଡ଼ାନ୍ତ ହୋଇନାହିଁ, ଏହା ଉପରେ ଲୋଡ଼ାଯାଇଛି ଜନମତ। ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର ଚିଠାରେ ତିନି ରଥର ଅବସ୍ଥିତିକୁ ନେଇ ଉଠିଛି ବିବାଦ। 2 ଦିନ ତଳେ ମୁଖ୍ୟମନ୍ତ୍ରୀ ଯେଉଁ ନୂଆ ଶ୍ରୀକ୍ଷେତ୍ରର ରୂପରେଖ ଡିଜାଇନ୍ ଲୋକାର୍ପିତ କରିଛନ୍ତି, ସେଥିରେ ଦେଖାଯାଉଛି ସୁସଜ୍ଜିତ ତିନି ରଥ ରଖାଯାଇଛି ରଥଖଳାରେ। ସହିତ ସିଂହଦ୍ୱାର ସମ୍ମୁଖ ବଡ଼ଦାଣ୍ଡ ବଡ଼ ବଡ଼ ବୃକ୍ଷରାଜିରେ ଭର୍ତ୍ତି ହୋଇଛି। ଏଥିରୁ ଜଣାପଡ଼ୁଛି, ସିଂହଦ୍ୱାର ପରିବର୍ତ୍ତେ ରଥ ଖଳାରୁ ହିଁ ଟଣାଯିବ ତିନି ରଥ। ଚିଠାର ଆର୍କିଟେକ୍ଚର ପ୍ଲାନ୍କୁ ନେଇ ଉପୁଜିଛି ଦ୍ୱନ୍ଦ୍ୱ, ସୃଷ୍ଟି ହୋଇଛି ଭ୍ରମ। ସେବାୟତମାନେ କହିଛନ୍ତି, ସିଂହଦ୍ୱାର ପରିବର୍ତ୍ତେ ରଥ ଖଳାରୁ ରଥ ଟଣାଯିବା ଜଗନ୍ନାଥ ପରମ୍ପରାକୁ ଉଲ୍ଲଂଘନ କରିବ। ଏଥିସହିତ ରତ୍ନ ସିଂହାସନରୁ ରଥ ଖଳା ଏତେ ବାଟ ଠାକୁରମାନଙ୍କୁ ପହଣ୍ଡି କରି ଆଣିଲେ ଶ୍ରୀଅଙ୍ଗ ପ୍ରତି ସୃଷ୍ଟି ହେବ ବିପଦ। ଶ୍ରୀଜଗନ୍ନାଥ ହେରିଟେଜ୍ କରିଡର ଚିଠା ଡିଜାଇନ୍ ସମ୍ପର୍କରେ ନିଯୋଗ ବୈଠକରେ ଆଲୋଚନା କରାଯାଇ ପ୍ରଶାସନ ସହ ଆଲୋଚନା କରାଯିବ ବୋଲି କହିଛନ୍ତି ସେବାୟତ।
ବ୍ୟାରିକେଡ୍ ଯେଉଁଠି ସରିଛି, ରଥ ଖଳା ପାଖରେ ରଥର ଲୋକେସନ ତିନୋଟି ଯାକ ରଖାଯାଇଛି। ଯଦି ଶ୍ରୀଗୁଣ୍ଡିଚାକୁ ରଥ ସେଠି ରୁହେ ତେବେ ଠିକ୍ ହେବନି, କାହିଁକିନା ଶ୍ରୀରଙ୍ଗ ସୁରକ୍ଷା ହେଉଛି ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ତେଣୁ ଦିଅଙ୍କ ଶ୍ରୀରଙ୍ଗ ପ୍ରତି ବିପଦ ସୃଷ୍ଟି ହେଇପାରେ ଏତେ ଦୂର ପହଣ୍ଡି କରି ନେବା ପାଇଁ।
ଯେଉଁଟା ଆମର ପରମ୍ପରା, ରଥ ବାହାରିବ ସିଂହଦ୍ୱାରଠୁ, ସେ କାହା କଥା ନବୀନ ଫବୀନ ଆମେ ମାନିବୁନି। ପୁରୁଣା ପରମ୍ପରା ଆମର ସିଂହଦ୍ୱାରରୁ ତିନି ରଥ ବାହାରିବ, ତାକୁ ଏପଟ ସେପଟ କଲେ ମହାବିପ୍ଳବ ହେବ।
କରିଡର ଚିଠାରେ ଶ୍ରୀମନ୍ଦିର ଚାରିପାଖରେ ନବକଳେବର ପ୍ରତୀୟମାନ ହେଉଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଡିଜାଇନରେ ଯେଉଁ ତିନି ରଥ ରଖାଯାଇଛି ତାହା ରଥ ଟଣା ପାଇଁ ନୁହେଁ, ରଥ ନିର୍ମାଣ ପାଇଁ ରଖାଯାଇଛି। ଡିଜାଇନରେ ଯାହା କିଛି ପରିବର୍ତ୍ତନ କରାଯିବା ଦରକାର ସେ ନେଇ 15 ତାରିଖ ସୁଦ୍ଧା ଇମେଲ୍ ଯୋଗେ ଲୋକଙ୍କର ମତାମତ ଲୋଡ଼ାଯାଇଛି। ଜନମତର ତର୍ଜମା ପରେ ଚୂଡ଼ାନ୍ତ ଡିଜାଇନ୍ ଫେବୃଆରୀରେ ପ୍ରକାଶ କରାଯିବ। ତାପରେ ନବୀକରଣ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ।
ଯାହା ସେ ତିନିଟା ରଥ ଦେଖା ହେଇଛି, ସେଟା ରଥ କନଷ୍ଟ୍ରକ୍ସନ ଏରିଆ ଅଛି। ତ ରଥର ଯାହା କନଷ୍ଟ୍ରକ୍ସନ ଆଗରୁ ଆମେ ରୋଡ ଉପରେ କରୁଥିଲୁ, ଆମେ ଗୋଟେ ସ୍ପେସିଫିକ୍ ଜାଗା ଦେଖେଇଦେବା, ସେମାନେ ସେଠି ପ୍ରପରଲି ରଥର କନଷ୍ଟ୍ରକ୍ସନ କରିପାରିବେ। ପ୍ଲସ୍ ରଥ ଯୋଉଠୁ ଚାଲୁଥିଲା ସେମିତି ହିଁ ଚଲିବ।
ସହରବାସୀଙ୍କର ବା ପୁରୀର ମନ୍ଦିର ସହିତ ଥିବା ସମସ୍ତ ସେବାୟତମାନଙ୍କର ଯାହାର ବି ଯାହା କିଛି କହିବା ପାଇଁ ଥିବ, ତାଙ୍କୁ ମଧ୍ୟ ସୁଯୋଗ ଦିଆଯାଇଛି ତାଙ୍କ କଥାକୁ ଉପସ୍ଥାପନ କରିବା ପାଇଁ ଏବଂ ସମସ୍ତଙ୍କ କଥାକୁ ନେଇକି ଏ କାର୍ଯ୍ୟକ୍ରମ କରାଯିବ।
ମେଘନାଦ ପାଚେରୀ ପାଖରୁ 75 ମିଟର ପର୍ଯ୍ୟନ୍ତ ପ୍ରସ୍ତୁତ ହୋଇଛି ବିକାଶର ନକ୍ସା। ମନ୍ଦିର ଓ ଚତୁଃପାର୍ଶ୍ୱର ସୌନ୍ଦର୍ଯ୍ୟକରଣ ନେଇ ଯାହା କିଛି ଦ୍ୱନ୍ଦ୍ୱ ଓ ସମସ୍ୟା ରହିବ ତାହା ଆଲୋଚନା ଜରିଆରେ ସମାଧାନ କରାଯିବ ବୋଲି କହିଛି ପ୍ରଶାସନ। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ। 2020 ହେବ ଉର୍ଜା ବା ଶକ୍ତି ଭିତ୍ତିଭୂମିର ବର୍ଷ। ଓଏଏଲ୍ପି ଚୁକ୍ତି ସ୍ୱାକ୍ଷର କାର୍ଯ୍ୟକ୍ରମରେ ଯୋଗଦେଇ ଏହା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 2020ରେ ଦେଶର ଶକ୍ତି ଭିତ୍ତିଭୂମିରେ ଅଭୂତପୂର୍ବ ପ୍ରଗତି ହେବ। ଅନୁସନ୍ଧାନ ଉତ୍ପାଦନ ପାଇଁ 1,04,000 ବର୍ଗ କିଲୋମିଟର ଆବଣ୍ଟିତ ହୋଇଛି। ଏନେଇ ଗତ 2.5 ବର୍ଷରେ ସଫଳତା ମିଳିଥିବା କହିଛନ୍ତି ଧର୍ମେନ୍ଦ୍ର। ଆଗାମୀ 5 ବର୍ଷରେ ଭିତ୍ତିଭୂମିରେ ନିବେଶ ହେବ 102 ଲକ୍ଷ କୋଟି ଟଙ୍କା। ଶକ୍ତି କ୍ଷେତ୍ରରେ ନିବେଶ ହେବ ପ୍ରକଳ୍ପର 24%। ତୈଳ ଓ ଗ୍ୟାସ୍ କମ୍ପାନୀରେ ଡିଜିଟାଇଜେସନକୁ ଗୁରୁତ୍ୱ ଦିଆଯାଇଛି। ଥାନାରେ ପଶି ମାରପିଟ୍ ଓ ପୁଲିସ କର୍ମଚାରୀଙ୍କୁ ଗାଳିଗୁଲଜ ଅଭିଯୋଗରେ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଅଧ୍ୟକ୍ଷ ବାଳକୃଷ୍ଣ ଶବରଙ୍କୁ ପୁଲିସ ଗିରଫ କରିଛି। ଗତ 29 ତାରିଖ ରାତିରେ ଅଧ୍ୟକ୍ଷ ବାଳକୃଷ୍ଣ ଶବରଙ୍କ ପୁତୁରା ପ୍ରଲେନ୍ଦୁ ଶବର ସୁନୀଲ ନାଇଡୁ ନାମକ ଜଣେ ଅଟୋ ଗାଡ଼ି ଡ୍ରାଇଭରଙ୍କୁ ମାରପିଟ୍ କରିବା ସହ ଅଟୋକୁ ଭାଙ୍ଗି ଦେଇଥିଲେ। ଏପରିକି ସୁନୀଲଙ୍କ ମାଆଙ୍କୁ ମଧ୍ୟ ମାରପିଟ୍ କରିଥିଲେ। ଏନେଇ ସୁନୀଲ ନାଇଡୁ ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ। ସେଦିନ ଅଟୋ ଡ୍ରାଇଭର ସୁନୀଲଙ୍କ ବାପା ସନ୍ତୋଷ ନାଇଡୁ ଥାନାକୁ ଆସିଥିବା ଜାଣିପାରି ଖଡ଼ିଆଳ ବ୍ଲକ ଚେୟାରମ୍ୟାନ୍ ବାଳକୃଷ୍ଣ ଶବର ପହଞ୍ଚିଥିଲେ। ଏହାପରେ ଥାନା ଭିତରେ ସନ୍ତୋଷ ନାଇଡୁଙ୍କୁ ମାରପିଟ୍ କରିଥିଲେ ଓ ପୁଲିସ କର୍ମଚାରୀଙ୍କୁ ମଧ୍ୟ ଗାଳିଗୁଲଜ କରିଥିଲେ। ଏ ଅଭିଯୋଗରେ ଆଜି ଖଡ଼ିଆଳ ଥାନା ଛକରୁ ତାଙ୍କ ଗାଡ଼ିକୁ ଅଟକାଇ ଅଧ୍ୟକ୍ଷଙ୍କୁ ଗିରଫ କରିବା ସହ କୋର୍ଟ ଚାଲାଣ କରିଛି ପୋଲିସ। ବିଶ୍ୱପ୍ରସିଦ୍ଧ ଧନୁଯାତ୍ରାରେ ଦୁଲୁକୁଛି ବରଗଡ଼। ମହାରାଜ କଂସଙ୍କ ଶାସନରେ କମ୍ପୁଛି ମଥୁରା ନଗରୀ। ସେପଟେ ମୁକ୍ତାକାଶ ରଙ୍ଗମଞ୍ଚରେ କଳାକାରଙ୍କ ଜୀବନ୍ତ ଅଭିନୟ ଦର୍ଶକଙ୍କୁ କରିଛି ବିମୁଗ୍ଧ। ଦେଖିବା ଆମର ସ୍ୱତନ୍ତ୍ର ଉପସ୍ଥାପନା ଧନୁଯାତ୍ରା। ଆଜି ବିଶ୍ୱପ୍ରସିଦ୍ଧ ଧନୁଯାତ୍ରା ସବୁଠୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରାର ତୃତୀୟ ଦିନ।
ଆଜି କୃଷ୍ଣଙ୍କ ଜନ୍ମରେ ଅମ୍ବାପାଲି ଗୋପପୁରରେ ଉତ୍ସବ ପାଳନ ଚାଲିଛି। ମହାରାଜ ନନ୍ଦ ଏବଂ ଯଶୋଦାଙ୍କ ସହ ଗୋପପୁରବାସୀ ସାଂସ୍କୃତିକ ଶୋଭାଯାତ୍ରା କରିଛନ୍ତି। ସେପଟେ ମଥୁରା ନଗରୀରେ ରଙ୍ଗଶାଳାରେ ମସଗୁଲ ମହାରାଜ କଂସ ବିଜୁଳି କନ୍ୟାକୁ ମାରିବା ପାଇଁ ବନ୍ଦିଶାଳା ଯିବେ।
ଜନ୍ମ ନେଇଛନ୍ତି ଶ୍ରୀକୃଷ୍ଣ, ଉତ୍ସବ ମୁଖର ଗୋପପୁର। ବରଗଡ଼ ପ୍ରସିଦ୍ଧ ଧନୁଯାତ୍ରାରେ କାରାଗାରରେ ଜନ୍ମ ପରେ ପ୍ରଭୁ ଗୋଲକ ବିହାରୀ ଶ୍ରୀକୃଷ୍ଣଙ୍କୁ ନେଇ ବାପା ରାଜା ବସୁଦେବ ଗୋପପୁର ଅମ୍ବାପାଲି ନନ୍ଦ ବାବାଙ୍କ ଘରେ ଛାଡ଼ିବା ପରେ ବିଜୁଳି କନ୍ୟାକୁ ନେଇ ଫେରିଛନ୍ତି ମଥୁରା ନଗରୀ। ପ୍ରଭୁ ଶ୍ରୀକୃଷ୍ଣଙ୍କ ଆସିବା ପରେ ଖୁସିରେ ଫାଟି ପଡୁଛି ଗୋପପୁର। ଗୋପପୁରବାସୀ ଖୁସିରେ ଝୁମିଛନ୍ତି। ପରମ୍ପରା ଅନୁସାରେ ନନ୍ଦ ରାଜା, ରାଣୀ ଯଶୋଦାଙ୍କ ସମେତ ସମଗ୍ର ଗୋପପୁରବାସୀ ସାଂସ୍କୃତିକ ଶୋଭାଯାତ୍ରାରେ ବାହାରି ଅମ୍ବାପାଲି ପରିକ୍ରମା କରିଛନ୍ତି। ପରିକ୍ରମା ପରେ ନନ୍ଦ ଦରବାର, ନନ୍ଦ ଉତ୍ସବ ଓ ସାଂସ୍କୃତିକ ଉତ୍ସବକୁ ନେଇ ଉତ୍ସବ ମୁଖର ହୋଇଉଠିଛି। ଏହି ଉତ୍ସବକୁ ଉଦ୍ଘାଟନ କରିଛନ୍ତି ବରଗଡ଼ ଏସ୍ପି ପଦ୍ମିନୀ ସାହୁ ଓ ଉପଜିଲ୍ଲାପାଳ ପ୍ରଭାସ ଡନସନା। ତେବେ ଶୋଭାଯାତ୍ରା ବେଳେ ଘଣ୍ଟ, ଶଙ୍ଖ, ଝାଞ୍ଜ, ଆଦିବାସୀ ନୃତ୍ୟ ସହିତ ହରିବୋଲ ଓ ହୁଳୁହୁଳି ଧ୍ୱନିରେ କମ୍ପି ଉଠିଥିଲା ଗୋପପୁର। ଏହାପରେ ଆରମ୍ଭ ହୋଇଛି ଶ୍ରୀକୃଷ୍ଣ ବଳରାମଙ୍କର ବାଲ୍ୟଲୀଳା। ମାତା ଯଶୋଦା ଓ ନନ୍ଦରାଜା ଅନ୍ୟ ଗୋପୀ ଗୋପାଙ୍କ ସହିତ ଶ୍ରୀକୃଷ୍ଣଙ୍କୁ ଦୋଳିରେ ଝୁଲାଇ ଆନନ୍ଦିତ ହୋଇଛନ୍ତି। ସେପଟେ ମଥୁରା ନରେଶ ମହାରାଜ କଂସ ହାତୀ ପିଠିରେ ବସି ନଗର ପରିକ୍ରମା କରିଛନ୍ତି। ଭଉଣୀର ଅଷ୍ଟମ ସନ୍ତାନ ଜନ୍ମ ତାଙ୍କର ମୃତ୍ୟୁର କାରଣ ହେବ ବୋଲି ଦେବବାଣୀ ପରେ ଭୟଭୀତ ଅବସ୍ଥାରେ ଥିବା ମହାରାଜ କଂସ ରଙ୍ଗମହଲରେ ନୃତ୍ୟ ଗୀତ ଉପଭୋଗରେ ମସଗୁଲ ଅଛନ୍ତି। ତେବେ ଦେବକୀଙ୍କ ଅଷ୍ଟମ ସନ୍ତାନ ଜନ୍ମ ହେବା ନେଇ ଶୁଣି ବନ୍ଦିଶାଳକୁ ଯାଇ ବିଜୁଳି କନ୍ୟାକୁ ଶିଳାରେ ପ୍ରହାର କରିବେ। ଏହାପରେ ପୁଣି କଂସ ଭୟଭୀତ ହୋଇ ଷଡ଼ମଲ୍ଲ ବୀରଙ୍କୁ ଆହ୍ୱାନ କରିବାର କାର୍ଯ୍ୟକ୍ରମ ରହିଛି। ଧନୁଯାତ୍ରାକୁ ଉପଭୋଗ କରିବା ପାଇଁ ଦର୍ଶକଙ୍କ ପ୍ରବଳ ସମାଗମ ହେଉଛି। ବରଗଡ଼ରୁ ରଞ୍ଜନ ଦେବତାଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଧନୁଯାତ୍ରାକୁ ନେଇ ଦୁଲୁକୁଛି ବରଗଡ଼। ସେପଟେ ଯାତ୍ରାକୁ ନେଇ କ'ଣ ରହିଛି ଗୋପପୁରବାସୀଙ୍କ ପ୍ରତିକ୍ରିୟା, ତାଙ୍କ ସହିତ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ରଞ୍ଜନ କୁମାର ଦେବତା।
ଧନୁଯାତ୍ରାକୁ ନେଇ ଦୁଲୁକୁଛି ମଞ୍ଚ। ଆଜି ଶ୍ରୀକୃଷ୍ଣଙ୍କ ଜନ୍ମ ପରେ ଉତ୍ସବ ମୁଖର ହୋଇଛି ସମଗ୍ର ଗୋପପୁର। ଶ୍ରୀକୃଷ୍ଣଙ୍କ ପ୍ରେମରେ ବିଭୋର ଗୋପପୁରବାସୀ। ତେବେ ଗୋପପୁରରେ କେମିତି ରହିଛି ଗୋପୀ ଗୋପାଳଙ୍କ ଉତ୍ସାହ, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆଜି ଗୋପପୁରରେ ନନ୍ଦୋତ୍ସବ ରହିଛି, କ'ଣ କହିବେ ଆପଣ?
ନିଶ୍ଚିତ ଭାବରେ ଆମର ଲାଗି ଗୋଟେ ସୌଭାଗ୍ୟର ବିଷୟ। ଆଜି କୃଷ୍ଣ ଭଗବାନଙ୍କ ଜନ୍ମ ହେଇଛି। ଜନ୍ମ ହେଲା ପରେ ଆପଣ ଦେଖୁଥିବେ ସମଗ୍ର ପଲ୍ଲୀବାସୀ କେମିତି ଉଲ୍ଲସିତ, କୀର୍ତ୍ତନ ମୃଦଙ୍ଗରେ ବାଜି ଉଠୁଛି ସମଗ୍ର ଗୋପପୁର ଏବଂ ଆମେ ଖୁବ୍ ଉଲ୍ଲାସିତ।
ଏ ବର୍ଷ ଗୋପପୁର ଅତି ମୁଖରିତ ହେଇଛି। ଗୋପପୁରରେ ଉଲ୍ଲାସ ଚିତ୍ତରେ କୃଷ୍ଣଙ୍କର ଉତ୍ସବ ପାଳନ କରୁଛନ୍ତି, ଯାହାଦ୍ୱାରା କି ଗତ ବର୍ଷଠାରୁ ଏ ବର୍ଷ ଆହୁରି ଚିତ୍ତାକର୍ଷକ ହେଇଛି।
ଓକେ, ଆପଣ ସାର୍ କ'ଣ କହିବେ?
ଏଇ ବର୍ଷ ଧନୁଯାତ୍ରା ଏପରି ଆକର୍ଷଣୀୟ ହେଉଛି, ଯାହାଦ୍ୱାରା କି ସତ୍ୟ ଦ୍ୱାପର ଯୁଗର କୃଷ୍ଣ ଚଳିତ ବର୍ଷ ଗୋପପୁରକୁ ପଦାର୍ପଣ କରୁଛନ୍ତି। ସେହି ହିସାବରେ ବାତାବରଣ ସୃଷ୍ଟି ହେଇଛି। ଆଉ ମୁଁ ଆଶା କରୁଛି ବିଗତ ବର୍ଷ ଅପେକ୍ଷା ଚଳିତ ବର୍ଷ 2020 ଧନୁଯାତ୍ରା ଆହୁରି ଉଚ୍ଚ ସ୍ତରକୁ ଗତି କରିବ। ଏହା ହେଉଛି ଆମର ମାନେ ସମସ୍ତେ ଆମେ ସଂକଳ୍ପ ନେଇକି କମିଟି ତରଫରୁ ଆମେ ଆଗେଇ ଚାଲିଛୁ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି, କେତେ ଉତ୍ସାହିତ ଅଛନ୍ତି?
ଆଜି ଗୋପପୁର ବହୁତ ଖୁସି ଅଛନ୍। ଆମର କୀର୍ତ୍ତନ ପାର୍ଟି ଆମର ଆରମ୍ଭ ହେଇଛି ଆଉ ଆଦିବାସୀ ନୃତ୍ୟ, ଶଙ୍ଖ ବାଦ୍ୟ, ବହୁତ ଖୁସି ଅଛନ୍। ପ୍ରତ୍ୟେକ ଘର ଆଗରେ ଆମେ ଗୋଟେ ମାଠିଆ ରଖିକିରି ଆମେ ବହୁତ ଖୁସି ଅଛୁ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
କାର୍ଯ୍ୟକ୍ରମ ପହିଲା ଆମର ଉପରେ କୃଷ୍ଣଙ୍କୁ ସେଇଠି ଝୁଲେଇକିରି ଆମର ନନ୍ଦ ଦରବାର ଉଦ୍ଘାଟନ ପାଇଁ ଆରମ୍ଭ ହୋଇଛି। ବହୁତ ଲୋକ ବହୁତ ଉତ୍ସାହ।
ସମସ୍ତଙ୍କ ମନରେ ପ୍ରବଳ ଉତ୍କଣ୍ଠା। ଆଉ ମାତ୍ର ଏହି ସମୟ ଅପେକ୍ଷା, ଦୁଲୁକିବ ମଞ୍ଚ, ଦୁଲୁକିବ ସମଗ୍ର ଗୋପପୁର। ଶ୍ରୀକୃଷ୍ଣ ପ୍ରେମରେ ସମସ୍ତେ ଏବେ ନିମଗ୍ନ ଏବଂ ମହାରାଜାଙ୍କର ଆଦେଶ ପରେ ଗୋଟିଏ ପରେ ଗୋଟିଏ ଷଡ଼ମଲ୍ଲ ଆସିବେ ଗୋପପୁରକୁ ଏବଂ କୃଷ୍ଣଙ୍କ ହାତରେ ହେବେ ନିଧନ। ସେଇ ଅପୂର୍ବ ମୁହୂର୍ତ୍ତକୁ ଦେଖିବା ପାଇଁ ସମଗ୍ର ଗୋପପୁରବାସୀ ଅପେକ୍ଷା କରିଛନ୍ତି। ବରଗଡ଼ ଗୋପପୁରରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ ଓଡ଼ିଆ।
2019 ଅଗଷ୍ଟର ପ୍ରଳୟଙ୍କାରୀ ବନ୍ୟାକୁ ପୁରିଲାଣି 5 ମାସ, ହେଲେ ଏଯାଏଁ ମିଳିନି ବାସହରାଙ୍କୁ ସହାୟତା କି ଆବାସ। ସେତେବେଳେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ତରଫରୁ ମିଳିଥିବା ପଲିଥିନ୍ ତଳେ ମୁଣ୍ଡ ଗୁଞ୍ଜିଛନ୍ତି ବିପନ୍ନ। ବିପନ୍ନ ବନ୍ୟା ପାଣିରୁ ବର୍ତ୍ତି ଯାଇଥିବା ଖଣ୍ଡିଆ ଦଦରା ଖପରାକୁ ସଜାଡ଼ି ଅନେଇ ବସିଛନ୍ତି ସରକାରୀ ସହାୟତାକୁ। ପ୍ରଶାସନିକ ସହାୟତା ପ୍ରଦାନରେ ଏଭଳି ବିଳମ୍ବକୁ ନେଇ ଏବେ ବଢ଼ିଛି ଅସନ୍ତୋଷ।
2019 ଅଗଷ୍ଟ 13, ବଲାଙ୍ଗୀର ବାସିନ୍ଦା ସେଦିନ ପ୍ରଥମ ଥର ପାଇଁ ଦେଖିଥିଲେ ପ୍ରଚଣ୍ଡ ବାଦଲଫଟା ବର୍ଷାର ପ୍ରଳୟ। ସେଦିନ ହୋଇଥିଲା ରେକର୍ଡ 535 ମିଲିମିଟର ବର୍ଷା। ମାତ୍ର କେଇ ଘଣ୍ଟାରେ ଜିଲ୍ଲାର ଶତାଧିକ ଲୋକେ ଦେଖିଥିଲେ ପ୍ରଳୟକାରୀ ବନ୍ୟାର ବିଭୀଷିକା। ଭାଙ୍ଗି ଯାଇଥିଲା ପ୍ରମୁଖ ରାସ୍ତାଘାଟ ଓ କୋଠାବାଡ଼ି। ଏହାପରେ କେନ୍ଦ୍ରରୁ ଆରମ୍ଭ କରି ରାଜ୍ୟର ପ୍ରମୁଖ ନେତା, ମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରି କ୍ଷତିପୂରଣ ଘୋଷଣା କରିଥିଲେ। ହେଲେ ବନ୍ୟା ମାଡ଼ରେ ଘାଇଲା ରାଜେନ୍ଦ୍ରପଡ଼ା ଓ ଡ୍ୟାମପଡ଼ାର ବିପନ୍ନ ଏଯାଏଁ ଅନେଇ ବସିଛନ୍ତି ସହାୟତାକୁ। ପ୍ରଶାସନିକ କ୍ଷୟକ୍ଷତି ସର୍ଭେ ବି ଠିକ୍ ଢଙ୍ଗରେ ହୋଇନଥିବାରୁ ଅନେକ ବିପନ୍ନଙ୍କ ନାଁ କ୍ଷତିପୂରଣ ତାଲିକାରେ ବି ନାହିଁ ବୋଲି ପୁଣି ଜିଲ୍ଲାପାଳଙ୍କୁ ଅଭିଯୋଗ କରିଛନ୍ତି ବିପନ୍ନ।
ପାଏନ୍ ଯେନ୍ତା ବଢ଼ଲା, ଆମେ ଶୁଇଥିଲୁ, ଉଠିଲାକେ ପାଏନ୍ ଘର ଦୁଆର ଚାପି ଯାଇଥିଲାନ। ଉଠିଲୁ, କିଛି କାଢ଼ି ନି ପାରିଲୁ, ଇଆଡ଼େ ସିଆଡ଼େ ଯାଇକରି ପଲେଇ ଗଲୁ। ସେନ ଅଲଗା ଘରେ ରହିକରି 2-4 ଦିନ ରହିଲୁ। କ୍ଲବରେ ଖାଇବାର୍କେ ଦେଲେ, ଖାଇଲୁ। ଆର୍ କାଁ କର୍ମୁ, କାଦ କୁଦା ଛେଦେଇ କରି ଯେଇଁ ତେଇଁ କରି ଫେର୍ ଅଛୁ।
ଯେନ୍ ଜରିପାଲ ପାଇଛୁ, ସେଥିରେ ଆମେ ସେଟା କରିକି ଏବେ ରହୁଛୁ। ଆଉ ଆମର ତ ହେନ୍ତା କିଛି ନିନ, ବହୁତ ଅସୁବିଧାରେ ଆମେ ରହୁଛୁ। ଆଉ ସରକାରଙ୍କୁ ଏତିକି ବିନତି କରୁଛି ଯେ ଆମକୁ ଟିକେ ରହିବା ପାଇଁ ସୁବିଧା କରିଦିଅନ୍ତୁ।
ଯେ ପାଇବା ଯୋଗ୍ୟ ସେ ନେଇ ପାଇ, ବାକି ଲୋକ ପାଇଛନ୍। ତାଙ୍କ ନିଜର ଘର ବି ନେଇ ଭାଙ୍ଗି, ଲୋକର ଘର ଦେଖିକରି ସେମାନେ ପଇସା ଲାଖେ 5,000 ପାଇଛନ୍। ଆଉ ଯେତେ ମା ମାନେ ଆସିଛନ୍, ତାଙ୍କର ଘର ଭାଙ୍ଗିଛେ, ହେଲେ ତାଙ୍କୁ ଦିଆ ନେଇ ଯାଇ ଲାଖେ 5,000।
ବନ୍ୟା ଛାଡ଼ିବା ପରେ ବଲାଙ୍ଗୀର ପ୍ରଶାସନର ଏକ ଯୁଗ୍ମ କମିଟି କରିଥିଲା କ୍ଷୟକ୍ଷତିର ଅନୁଧ୍ୟାନ। ବିଭିନ୍ନ କ୍ଷତିଗ୍ରସ୍ତ ଅଞ୍ଚଳର କରାଯାଇଥିଲା ଭିଡିଓ ରେକର୍ଡିଂ। ହେଲେ ଏସବୁ ଅନୁଧ୍ୟାନ ଭିତରେ ଅନେକ ପ୍ରକୃତ ବିପନ୍ନଙ୍କୁ ପ୍ରଶାସନ ଭୁଲି ଯାଇଛି ବୋଲି ଅଭିଯୋଗ ହୋଇଛି। ଭିଡିଓ ଫୁଟେଜକୁ ତର୍ଜମା କରାଯାଇ ସେମାନଙ୍କୁ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ। ପ୍ରଶାସନର ନିର୍ଦ୍ଦେଶ ଅନୁଯାୟୀ କ୍ଷତିପୂରଣ ଦିଆଯାଉଛି ବୋଲି କହିଛନ୍ତି ପୌର ପରିଷଦ ଅଧିକାରୀ।
ନା, ସର୍ଭେ ଇନ୍ the sense ସେମାନେ କହୁଛନ୍ତି ଯେହେତୁ ସେମାନଙ୍କର ଛାଡ଼ୁରା ରହିଯାଇଛି, ତେଣୁ ଆମେ ଯେମିତି କହିଲି ତାକୁ ଭିଡ଼ିଓଗ୍ରାଫି ସହିତ ଆମର ରେକର୍ଡ଼େଡ଼ ଭିଡ଼ିଓଗ୍ରାଫି ଗୋଟେ ରହିଛି। ସେ ସମୟରେ ତୁରନ୍ତ ଆମର ପାଖାପାଖି 12 ତାରିଖଠୁ ଯେତେବେଳେ ବନ୍ୟା ହେଇଥିଲା 20 ତାରିଖ ଭିତରେ ଆମେ ଗୋଟେ ଭିଡ଼ିଓଗ୍ରାଫି କରିଥିଲୁ। ଅଗଷ୍ଟ ମାସ 20 ତାରିଖ ଭିତରେ ଗୋଟେ ଭିଡ଼ିଓଗ୍ରାଫି କରିଥିଲୁ, ଯାହା ସବୁ ଡ୍ୟାମେଜ୍ ହେଇଛି ତାର। ତେଣୁ ତା ସହିତ ଆମେ ମେଳ ଖାଇକି ଦେଖେଇବୁ ଯେ କିଛି ଲୋକ ତା ଭିତରେ ସତରେ ବାଦ ପଡ଼ିଯାଇଛନ୍ତି କି।
ରେକର୍ଡ଼କୁ ଭେରିଫିକେସନ୍ କଲା ପରେ ଆମର ଫିଲ୍ଡକୁ ମଧ୍ୟ ଗୁଡ଼ାଏ ଲୋକଙ୍କ ସହିତ ପଠା ହେଇଥିଲା, ଯେଉଁଟାକି ତହସିଲ ଅଫିସର କର୍ମଚାରୀ, ବଲାଙ୍ଗୀର ମ୍ୟୁନିସିପାଲିଟିର କର୍ମଚାରୀ ମିଳିତ ଭାବରେ ସେସବୁ କାର୍ଯ୍ୟ କରିଥିଲେ। ଆଉ ଆମେ 21ଟା ୱାର୍ଡ଼ରେ 1872 ଜଣ ବେନିଫିସିଆରୀଙ୍କୁ, ଯେଉଁମାନେ ଘର ଦ୍ୱାର ଭାଙ୍ଗିଥିଲା, ନିୟମ ଅନୁସାରେ ଯେଉଁମାନେ ପାଇବା ହକଦାର ଥିଲେ, ସେମାନଙ୍କର ସିଲେକ୍ସନ୍ କରିଥିଲୁ।
କ୍ଷତିପୂରଣରୁ ବଞ୍ଚିତ ବଲାଙ୍ଗୀରର ବନ୍ୟା ବିପନ୍ନ ଏବେ ପୁଣି ପ୍ରଶାସନର ପ୍ରତିଶ୍ରୁତି ପୂରଣ ପାଇଁ କରିଛନ୍ତି ଅପେକ୍ଷା। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମୁଲଣା, ନ୍ୟୁଜ୍ 18 ଓଡ଼ିଆ।
ପାଳିତ ହୋଇଯାଇଛି ଡକ୍ଟର ହରେକୃଷ୍ଣ ମହତାବଙ୍କ ଶ୍ରାଦ୍ଧୋତ୍ସବ ବା ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ହରେକୃଷ୍ଣ ମହତାବଙ୍କ ଉଦ୍ଦେଶ୍ୟରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଚଳିତ ବର୍ଷ ସାରା ବିଶ୍ୱ ଗାନ୍ଧୀଙ୍କର 150ତମ ଜନ୍ମୋତ୍ସବ ପାଳନ କରୁଛି। ବର୍ତ୍ତମାନ ବିଶ୍ୱରେ ଦେଖାଦେଇଥିବା ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଅହିଂସା ଏକ ଶ୍ରେଷ୍ଠ ମାର୍ଗ। ତେଣୁ ଅହିଂସାକୁ ଜୀବନର ମୂଳମନ୍ତ୍ର କରିବା ଜରୁରୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏ ଅବସରରେ ସ୍ୱାଧୀନତା ସଂଗ୍ରାମୀଙ୍କ ଦାୟାଦଙ୍କ ପାଇଁ ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ ନେଇ ଦାବି ଉପସ୍ଥାପନ ହୋଇଛି। ରାଜ୍ୟ ଭତ୍ତା, କେନ୍ଦ୍ର ଭତ୍ତା ସହ 6 ମାସ ଜେଲ୍ ଯାଇଥିବା ସ୍ୱାଧୀନତା ସଂଗ୍ରାମୀ ତଥା ସେମାନଙ୍କ ଦାୟାଦଙ୍କୁ ଚିହ୍ନଟ କରି ସ୍ୱତନ୍ତ୍ର ପରିଚୟ ପତ୍ର ପ୍ରଦାନ ପାଇଁ ଦାବି କରାଯାଇଛି।
Moral values ର ବିକାଶ କରି ଏକ ସୁସ୍ଥ ସମାଜ ଗଠନ ତାଙ୍କର ଲକ୍ଷ୍ୟ ଥିଲା। ଏକ ସେଲ୍ଫ ରିଲାଏଣ୍ଟ ଇକୋନୋମିକ ସିଷ୍ଟମ ତାଙ୍କର ଲକ୍ଷ୍ୟ ଥିଲା। ଏକ ଶୋଷଣ ମୁକ୍ତ ସମାଜ ତାଙ୍କର ଲକ୍ଷ୍ୟ ଥିଲା। ଅହିଂସା ବିଶ୍ୱକୁ ବାପୁଜୀଙ୍କର ଶ୍ରେଷ୍ଠ ଦାନ। ଆମ କନଷ୍ଟିଟ୍ୟୁସନର ପ୍ରିଆମ୍ବଲରେ ଅହିଂସାକୁ ରଖିବା ପାଇଁ ମୁଁ ଦାବି କରି ଆସୁଛି।
ଯେ ଯେଉଁମାନେ କେନ୍ଦ୍ର ଭତ୍ତା ପାଉଥିଲେ ଯେଉଁମାନେ ରାଜ୍ୟ ଭତ୍ତା ପାଉଥିଲେ, ଅର୍ଥାତ୍ ଯେଉଁମାନେ 6 ମାସରୁ ଉର୍ଦ୍ଧ୍ୱ ଜେଲ୍ ଯାଇଛନ୍ତି, ଯେଉଁମାନେ 6 ମାସରୁ କମ୍ ବା 3 ମାସରୁ ଉର୍ଦ୍ଧ୍ୱ ଜେଲ୍ ଯାଇଛନ୍ତି, ଯେଉଁମାନେ ରାଜ୍ୟ ଭତ୍ତା କେନ୍ଦ୍ର ଭତ୍ତା ପାଉଥିଲେ, ସେ ପରିବାର ଗୁଡ଼ିକୁ ଆପଣ ପରିଚୟ ପତ୍ର ପ୍ରଦାନ କରନ୍ତୁ।
ଯେଉଁ ଦାୟାଦମାନେ ଅଛନ୍ତି ସେମାନେ ରେକଗ୍ନିସନ୍ ଚାହୁଁଛନ୍ତି ଏବଂ ସେଥିପାଇଁ ସେ ତାଙ୍କୁ ସାର୍ଟିଫିକେଟ୍ ଦେବାର ଯେଉଁ ଚିନ୍ତାଧାରା ଅଛି ଏହା ସ୍ୱାଗତ ଯୋଗ୍ୟ ଏବଂ ଏହି ସଂଗଠନ ମାଧ୍ୟମରେ ତାର ଦାୟାଦମାନଙ୍କର ଯଦି କିଛି ସୁବିଧା ଅସୁବିଧା ଥିବ ତାକୁ ବୁଝାଯାଇପାରେ। ଭଲ ପ୍ରସ୍ତାବ।
ଉଦ୍ଘାଟିତ ହୋଇଛି ସୁବର୍ଣ୍ଣପୁର ଜିଲ୍ଲାର ପଇଁରି ତିହାର 2020। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରାଳୟ ଏବଂ କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀର ସହଯୋଗରେ ଆୟୋଜିତ ହୋଇଛି ଏହି ମହୋତ୍ସବ। ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକନୃତ୍ୟକୁ ଦର୍ଶକଙ୍କ ନିକଟରେ ପହଞ୍ଚାଇବା ଏହି ମହୋତ୍ସବର ଉଦ୍ଦେଶ୍ୟ। ଏଥିରେ ରାଜ୍ୟ ଓ ରାଜ୍ୟ ବାହାରୁ 1100 କଳାକାର ସାମିଲ ହୋଇ ଲୋକନୃତ୍ୟ ପରିବେଷଣ କରିଛନ୍ତି।
ଆରମ୍ଭ ହୋଇଛି ସୁବର୍ଣ୍ଣପୁର ପ୍ରସିଦ୍ଧ ପଇଁରି ତିହାର 2020 ମହୋତ୍ସବ। ଏହି ମହୋତ୍ସବକୁ ନେଇ ବେଶ୍ ଉତ୍ସାହିତ ସୁବର୍ଣ୍ଣପୁରବାସୀ। ନୂଆବର୍ଷ ଅବସରରେ ଲୋକକଳା ଓ ଲୋକ ସଂସ୍କୃତିକୁ ଦର୍ଶକଙ୍କ ନିକଟରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଆୟୋଜିତ ହୋଇଛି ଏହି ମହୋତ୍ସବ। ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀ ପ୍ରସାଦ ଦାସ ଓ ଅତିରିକ୍ତ ଜିଲ୍ଲାପାଳ ଶରତ ଚନ୍ଦ୍ର ପଣ୍ଡା ଏହାର ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ପରିବେଷିତ ହୋଇଥିଲା ସୁବର୍ଣ୍ଣପୁରର ପ୍ରସିଦ୍ଧ ଦଣ୍ଡ ନୃତ୍ୟର ଧୂପଖେଲ ନୃତ୍ୟ। ପରେ ପରେ ବଲାଙ୍ଗୀରର ଲୋକନୃତ୍ୟ ଭାଇ ଜିଉନ୍ତିଆ ନୃତ୍ୟ ପରିବେଷିତ ହୋଇଥିଲା। ହରିୟାଣା ଧର୍ମପୁତ୍ର କଳାମଞ୍ଚର ଘୁମର ଲୋକନୃତ୍ୟ ଦର୍ଶକମାନଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ବାନ୍ଧି ରଖିଥିଲା। ସେପଟେ ପଇଁରି ତିହାରେ ସାମିଲ ହୋଇ ବେଶ୍ ଖୁସି କଳାକାର।
यहाँ परफॉर्मेंस करके बहुत ही अच्छा लगा, बहुत ही अच्छा रिस्पांस उड़ीसा में जब भी आते हैं और यहाँ की पब्लिक, यहाँ की जो एनवायरनमेंट है लोक कला के लिए हमेशा ही ऊपर रहता है और बहुत अच्छा लगा। यहाँ हमने घूमर की प्रस्तुति की। घूमर डांस जो है हमारा महिला प्रधान नृत्य है।
ଏବେ ସନ୍ଧ୍ୟାରେ ଆମେ ପରଭା ନାଚ ଦେବାର ଲାଗି ମନସ୍ଥ କରିଛୁ ଆର୍ ନାଚିମୁ ଦର୍ଶକମାନଙ୍କୁ କିଛି ଖୁସି କରିବା ପାଇଁ। ଆର୍ ଏମିତି ବହୁତ ବର୍ଷରୁ ଏଇ କଳା ଆମେ କରି ଆସୁଛୁ।
ପଶ୍ଚିମ ଓଡ଼ିଶାର ପାରମ୍ପରିକ ଲୋକନୃତ୍ୟ ରସରକେଲି, ଡାଲଖାଇ, ମାଇଲାଜଡ଼, ଜାଇଫୁଲ, ଜହ୍ନିଫୁଲ ଆଦି ପରିବେଷଣ କରିଥିଲେ କଳାକାର। ବିଭିନ୍ନ ଜିଲ୍ଲାରୁ କଳାକାରମାନଙ୍କ ଢୋଲ, ନିଶାନ, ତାସା, ମହୁରୀର ଧ୍ୱନିରେ ଦୁଲୁକି ଉଠିଥିଲା ଭୀମଭୋଇ କଳାମଣ୍ଡପ। ତୁସୁରାରୁ ଆସିଥିବା କଳାକାରମାନେ ଘୁଡ଼କା ଲୋକନୃତ୍ୟ ପରିବେଷଣ କରିଥିବା ବେଳେ ପଇଁରି ଅନୁଷ୍ଠାନର କଳାକାରମାନଙ୍କ ଦ୍ୱାରା ପରିବେଷଣ ହୋଇଥିଲା ମହାନଦୀ ଜୁରାବେନୀ ନୃତ୍ୟ।
ଯେନ୍ ବର୍ଷ ଆଇଲେ ବି ଆମକୁ ନୂଆ ନୂଆ ଲାଗ୍ସି। ଇନ ଲୋକମାନେ ବହୁତ କୋଅପରେଟ୍ କରସନ୍ ଆଉ ଆମେ ଇନ ଆସିକିରି ଭାଇ ଜିଉନ୍ତିଆ ନାଚ ପରିବେଷଣ କଲୁ। ଆଉ ଯେନ୍ଟାକି ଦଶହରା ମାସ ଅଷ୍ଟମୀ ତିଥିରେ ହେସି, ଭାଇମାନଙ୍କର ଲାଗି ବହେନ ମାନେ ଉପାସ ବା ତିଆର କରସନ୍ ଆଉ ସେ ନାଚ ଆମେ ପରିବେଷଣ କଲୁ ଆଉ ବହୁତ ବହୁତ ଭଲ ଲାଗିଲା ଆମକୁ ଇନ ଆସିକିରି।
ପାରମ୍ପରିକ ଜାତୀୟ ସଙ୍ଗୀତ ଲୋକନୃତ୍ୟ ଉତ୍ସବ ଏଇଟା 20 ବର୍ଷ ହେଲା ଆଜ୍ଞା, ଏବଂ ପଇଁରି ସବୁବେଳେ ଚିନ୍ତା କରୁଛେ ଲୋକକଳା ଏବଂ କଳାକାରମାନଙ୍କର। ଆଜି ସୁନ୍ଦର କାର୍ଯ୍ୟକ୍ରମ ସକାଳୁ ସୁରେଶ୍ୱରୀ ମନ୍ଦିରରୁ ବାହାରିଥିଲା ଏବଂ 400 କଳା ଏଥିରେ ଆପଣ ସାମିଲ ହେଇଥିଲେ ତାଙ୍କର ପାରମ୍ପରିକ ବେଶ ପୋଷାକ ପିନ୍ଧିକିରି।
ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ପଇଁରି ତିହାର ଭଳି ମହୋତ୍ସବର ଆୟୋଜନ ବେଶ୍ ପ୍ରଶଂସନୀୟ। ସୁବର୍ଣ୍ଣପୁରରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଯାଜପୁରର ଅନ୍ୟତମ ପର୍ଯ୍ୟଟନ ସ୍ଥଳ କୁସୁମାର ନୀଳ ଜଳରାଶିରେ ନୌଯାତ୍ରା ଓ ୱାଟର ମ୍ୟୁଜିକାଲ ଫାଉଣ୍ଟେନ୍ର ଶୁଭାରମ୍ଭ ହୋଇଛି। ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ ଓ ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଏହାର ଲୋକାର୍ପଣ କରିଛନ୍ତି। ନୂଆବର୍ଷରେ ବୋଟିଂ ସହିତ କୁସୁମାର ସୁନ୍ଦର ପରିବେଶକୁ ଉପଭୋଗ କରିବା ପାଇଁ ବହୁ ପର୍ଯ୍ୟଟକଙ୍କର ଭିଡ଼ ଜମିଥିଲା। ୱାଟର ମ୍ୟୁଜିକାଲ ଫାଉଣ୍ଟେନ୍ର ମଧ୍ୟ ଶୁଭାରମ୍ଭ ହୋଇଛି। ସଙ୍ଗୀତର ତାଳେ ତାଳେ ପାଣିର ଫୁଆରା ନୃତ୍ୟ ଦେଖି ଦର୍ଶକ ମତୁଆଲା ହୋଇଥିଲେ। ପରିବାର ସହିତ ଏହି ନୂଆ ୱାଟର ମ୍ୟୁଜିକାଲ ବ୍ୟବସ୍ଥାକୁ ଉପଭୋଗ କରିଥିଲେ ଯାଜପୁର ବାସିନ୍ଦା। ଆସନ୍ତା 3 ଦିନ ପର୍ଯ୍ୟନ୍ତ ଶୀତରୁ ମିଳିବ ଆଶ୍ୱସ୍ତି। 4 ତାରିଖ ପର୍ଯ୍ୟନ୍ତ ସ୍ୱାଭାବିକଠାରୁ ଉପରେ ରହିବ ତାପମାତ୍ରା। ଆଜି ଓ ଆସନ୍ତାକାଲି ପାଇଁ ବର୍ଷା ସୂଚନା ରହିଛି। ଆସନ୍ତା 24 ଘଣ୍ଟାରେ ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ବୌଦ୍ଧ, ସୋନପୁର, ଦେବଗଡ଼, କେନ୍ଦୁଝରରେ ଘଡ଼ଘଡ଼ି ସାଙ୍ଗକୁ କୁଆପଥର ବର୍ଷା ହୋଇପାରେ। ସେହିପରି ବରଗଡ଼, ସମ୍ବଲପୁର, ଢେଙ୍କାନାଳ, ଭଦ୍ରକ, ରାୟଗଡ଼ା, ଗଜପତି ଓ ଖୋର୍ଦ୍ଧାରେ ବର୍ଷା ରହିବ।
ଆସନ୍ତାକାଲି ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଅଧିକ ବର୍ଷା ସହ ରାଜ୍ୟର ଅନ୍ୟ ସ୍ଥାନରେ ପାଗ କୋହଲା ସାଙ୍ଗକୁ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ରହିବ। ଗତ 24 ଘଣ୍ଟାରେ କେନ୍ଦୁଝରରେ ସର୍ବନିମ୍ନ 9.6 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଅନ୍ୟ ସ୍ଥାନଗୁଡ଼ିକରେ ତାପମାତ୍ରା ସ୍ୱାଭାବିକଠାରୁ ଉପରେ ରହିଥିଲା। ସେଭଳି ଭଦ୍ରକରେ 4.8 ମିଲିମିଟର ବର୍ଷା ହେବା ସହ କୋରାପୁଟରେ 3.2 ମିଲିମିଟର, ପାରାଦୀପରେ 1.9 ମିଲିମିଟର, ପୁରୀରେ 1.5 ମିଲିମିଟର, ଗୋପାଳପୁରରେ 0.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। 5 ତାରିଖରୁ ପାଗ ଶୁଖିଲା ରହିବା ସହ ପୁଣି ତାପମାତ୍ରା ହ୍ରାସ ପାଇବ ଓ ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସମୟ ହେଉଛି ବୁଲେଟିନରେ ବର୍ତ୍ତମାନ ପାଇଁ ଖବରକୁ ଏଠି ରଖିବା। ନମସ୍କାର।